ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ରେ ଅଛନ୍ତି ଜଣାଶୁଣା ଫିଲ୍ମ ଅଭିନେତା ମିହିର ଦାସ। ମିହିର, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଏ କାଷ୍ଟିଂ କାଉଚ୍ ପରେ ଆପଣଙ୍କ ଚେହେରାରେ ଟିକେ ମଳିନତା ଦେଖାଯାଉଛି। ପ୍ରଭାବିତ ହେଇଛନ୍ତି କି ଆପଣ ଏ କାଷ୍ଟିଂ କାଉଚ୍ ଦ୍ୱାରା?
ନା।
ଦବି ଯାଇଛନ୍ତି କି କଳାକାର?
ନା, କାଷ୍ଟିଂ ମୋର ଗୋଟେ ବଢିଆ ଅନୁଭୂତି, ଦିଟା ଏୟାରପୋର୍ଟରେ ଭେଟିଲି।
ଲୋକ ଆପଣଙ୍କୁ ପଶ୍ଚିମ ଆଖିରେ ଚାହୁଁଛନ୍ତି?
ମୋ ମନରେ ବି ପ୍ରଶ୍ନ ଥିଲା ଯେ କେଠି କୋଉ ଦୃଷ୍ଟିରେ, ଭିନ୍ନ ଦୃଷ୍ଟିରେ କିଏ ଦେଖିବ କି।
ଆପଣଙ୍କୁ ଲୋକ ସନ୍ଦେହ କରୁନାହାନ୍ତି ତ?
ବିଲକୁଲ ଦେଖିଲେ ନାହିଁ। ଦୋସା କଫି ହାଇଦ୍ରାବାଦରେ ଖୁଏଇଲେ। ଏଠି ଜଣେ ପଞ୍ଜାବୀ ସ୍ତ୍ରୀ ଲୋକ ମତେ ରେକଗ୍ନାଇଜ କରିକିରି ଯୋଉ ହସ ହସିଲେ, ଆଉ ମୁଁ କହିଲି ନା।
ଏ ହସ ଭିତରେ ପ୍ରଶ୍ନ ଥିଲା କି ନାହିଁ?
ନାଇଁ, ସତ କହୁଛି। ମୁଁ କହିଲି ନା, ମୋ ଓଲିଉଡ ସେ କଥା ନାହିଁ। କୋଉଠି କୋଉ କଣରେ କିଏ ଜଣେ କଣ କରିଦେଲା।
ଆପଣ ନିଜେ ନିଜକୁ ସାର୍ଟିଫିକେଟ ଦେଲେ ମିହିର ବାବୁ ହବ?
ଆପଣ ବିଚାର କରନ୍ତୁ, ମୁଁ କହିବାକୁ ତ ପଡିବ। ଆପଣ ମଧ୍ୟ ଆପଣଙ୍କ ମାଇକ୍ ବଜାଉଛନ୍ତି। ଆଜିକାଲି ପୁରା ସେଇ ଯୁଗ, ପ୍ରଚାର ପ୍ରସାର ଯୁଗ।
ନା, ଯେତେବେଳେ ଅଭିଯୋଗ ବଢି ବଢି ଚାଲିଛି, ଯେତେବେଳେ ଟେଲିଭିଜନ ଚ୍ୟାନେଲରେ ପ୍ରତିଦିନ ପ୍ରାଇମ୍ ଟାଇମ୍ରେ ଆପଣଙ୍କର ଅଭିନେତାଙ୍କୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣଙ୍କ ଭିତରୁ ଜଣେ ଅଭିନେତ୍ରୀ ଆସି କହୁଛି ଯେ ମୋ ସହିତ ଏଭଳି ଖରାପ ବ୍ୟବହାର ହେଇଛି, ମୋତେ ଶଯ୍ୟା ସଙ୍ଗୀନ କରିବା ପାଇଁ ଅଭିନେତାମାନେ ଚାହିଁଥିଲେ, ସେତେବେଳେ ଆପଣ ଡିରେକ୍ଟର ମାନେ ଚାହିଁଥିଲେ, ପ୍ରଡ୍ୟୁସର ମାନେ ଚାହିଁଥିଲେ, ସେତେବେଳେ କ'ଣ ନ୍ୟାଚୁରାଲି ଗୋଟେ ପ୍ରଶ୍ନ ଆସିବନି ଯେ ଓଲିଉଡ କଳଙ୍କିତ ହେଇଛି, କାଷ୍ଟିଂ କାଉଚ, ଶଯ୍ୟା ସଙ୍ଗୀନ ବନିବାକୁ ଚାହୁଁଛନ୍ତି?
ଏଇଠି ଗୋଟେ ସମସ୍ୟା ନାଇଁ। ପ୍ରଥମ କଥା, ଓଲିଉଡ କୋଉଟା, ଅଭିନେତ୍ରୀ କ'ଣ, ଏଟାକୁ ମଧ୍ୟ କ୍ଲାସିଫାଇ ସ୍ପେସିଫିକ ଆମେ କରିପାରିନେ। ସିଏ ଗୋଟେ ପ୍ରଶ୍ନ। ଆଉ ଓଲିଉଡ କାହା ବାପର ସମ୍ପତ୍ତି ନୁହଁ। ମୁଁ କୁକର୍ମ କଲି, ମୋର ସେଟା ବ୍ୟକ୍ତିଗତ କଥା। ସମସ୍ୟାଟା, ମୂଳ ସମସ୍ୟାଟା ଆପଣ ଯଦି ସ୍ୱୀକାର କରିବେ ଏବଂ ଅନ୍ୟ ଜାଗାରେ କିଛି କଥା ଆମେ କହୁଛୁ, ତାକୁ କାଟିକୁଟି ଦେଇ ବ୍ୟଥା ପୁଳାଏ ଆମ ପାଇଁ ରଖୁଛନ୍ତି, ଆପଣ ଯଦି ଭରସା ଦେବେ।
କାଟି ଦଉଛନ୍ତି ଆପଣଙ୍କ କଥାକୁ?
ହଁ, ବଡ଼ ଅଦ୍ଭୁତ କଥା, ଏତେ ଅସହାୟ। ଆପଣ କ୍ଷମା ମାଗିବେ, ମୁଁ ଗଣମାଧ୍ୟମକୁ କୃତଜ୍ଞତା ଜଣାଏ, କାରଣ ଆମ ଜୀବନର ଜୀବନ ଚଳଣିର ଗୋଟେ ବିରାଟ ଅଂଶ ଗଣମାଧ୍ୟମ। କିନ୍ତୁ ଅସହାୟ ମୋତେ ଲାଗେ ଏବଂ ଜାଣିନି ଏଇଟା ଠିକ୍ ହେବ କି ନାହିଁ, ମୋ ଉପରେ ଛେଚିବେ କି ନାହିଁ, କହିଦେଉଛି। ଏ ଯେଉଁ ଭାଇମାନେ, ପ୍ରତିନିଧିମାନେ ବିଭିନ୍ନ କାରଣରୁ ସିନେମା ସୁଟିଂରେ ହଉ, ଯେଉଁ ପିଲାମାନେ ବୁମ୍ ଧରିକି ଆମ ସାଙ୍ଗରେ ସେୟାର କରନ୍ତି, ସେମାନେ ବି ବିଚଳିତ। କ'ଣ କରିବୁ ଆଜ୍ଞା, ଆମକୁ ଉପରୁ ଚାପ ପଡୁଛି, ଯାହା କରୁଛ କର, ଟିଆରପି ଦରକାର।
ସେଇଥିପାଇଁ କାଷ୍ଟିଂ କାଉଚ କଥା ମିଡିଆ ଉଠଉଛି।
ଭୟଙ୍କର ଭାବରେ ଉଠଉଛି।
ରିପୋର୍ଟର ମାନେ ଯୋଉମାନେ ଆପଣଙ୍କୁ ବାଇଟ୍ ପାଇଁ ଯାଉଛନ୍ତି।
ନଙ୍ଗଳା ପୂର୍ବରୁ ନଈ ନ ଦେଖୁଣୁ ନଙ୍ଗଳା କରିଦଉଛି, ଆଉ ନିର୍ଦ୍ଦୋଷୀକୁ ମଧ୍ୟ ଦୋଷ ଆଡ଼କୁ ଦଣ୍ଡ ବିଧାନ କରିଦଉଛି।
ତ ପପୁ ନିର୍ଦ୍ଦୋଷ?
ପପୁ ନିର୍ଦ୍ଦୋଷ ନୁହନ୍ତି, ପପୁ ବିରଳ।
ଆଉ ମିଡିଆ ଭୁଲ କଲା କୋଉଠି?
ନା, ସମସ୍ତଙ୍କୁ ଏକା ଆଖିରେ ଦେଖିବା ଉଚିତ ନୁହେଁ। ପପୁ ବିରଳ।
କିଏ ଆପଣଙ୍କୁ କିଏ କହୁଛି ମିହିର ଦାସ କାଷ୍ଟିଂ କାଉଚ କରନ୍ତି ବୋଲି?
ନା, ମୁଁ ତ କହୁନାହିଁ।
ଲୋକ କହୁଛନ୍ତି, ମିଡିଆ କହୁଛି ଯେ ପପୁ କାଷ୍ଟିଂ କାଉଚରେ ଏବଂ ଆପଣଙ୍କର 6 ଜଣ ଡିରେକ୍ଟର ମଧ୍ୟ କାଷ୍ଟିଂ କାଉଚରେ ଇନଭଲ୍ଭ ବୋଲି ଅଭିଯୋଗ ଆସିଛି।
ୟେସ୍। ପପୁ ଗୋଟେ ନାଇଁ, ସେଟା ବାଟରେ ଅଛି ଆଜ୍ଞା, ସେ ଯୋଉ ଇସ୍ୟୁଟି ଆପଣଙ୍କ ମଧ୍ୟ ଅଭିଯୋଗ ଆସିଛି।
ଅଭିଯୋଗ ଅଛି। କିନ୍ତୁ ପ୍ରଶ୍ନ ହଉଛି ଯେ ଆପଣଙ୍କୁ
ପ୍ରଶ୍ନ ଯେକୌଣସି ଜାଗାରେ ଉଠୁଛି, କାଲି ସକାଳେ ଯଦି ପ୍ରଶ୍ନ ଉଠିବ ଯେ ମିହିର ଦାସ ଅମକ କରିଥିଲେ, ଆପଣ କଣ ତାକୁ ଛାଡ଼ିବେ? ବିଚାର କରିବା ଯାଇ ରଖିବେ? ଆପଣ ସାଙ୍ଗେ ସାଙ୍ଗେ ତ ଆଗ ଢୋଲ ବଜେଇ ଦେବେ ନା?
ବାଜିବା ଉଚିତ କି ନୁହେଁ?
ଢୋଲଟା କାହିଁ? ଯଦି ପରପକ୍ଷରେ ମିହିର ଦାସ ଦୋଷୀ ନୁହେଁ ବୋଲି ପ୍ରମାଣିତ ହେଲା, ତାର ଯଦି ବେଜିତ ହେଲା, ଆପଣ ଫେରେଇବେ?
ଯଦି ମନେ କରନ୍ତୁ- ମିହିରବାବୁ, ଯଦି ମନେ କରନ୍ତୁ ଆପଣଙ୍କର ଇଜ୍ଜତ ଚାଲି ଯାଇପାରେ, ଯଦି ଅଭିଯୋଗ ଆସେ, ମନେ କରନ୍ତୁ ଆପଣ ଜଣଙ୍କର ଇଜ୍ଜତକୁ ପ୍ରଭାବିତ କରିଛନ୍ତି, ଇଜ୍ଜତକୁ ନଷ୍ଟ କରିଛନ୍ତି, ଯଦି ତା କଥାକୁ ନ ବଜାଯାଏ, ନ ପ୍ରସାରଣ କରାଯାଏ, ଆପଣ ଭାବୁନାହାନ୍ତି ସେ ଲୋକର ରାଇଟଟି ଭାଓଲେସନ ହେବ? ଯଦି ସେ ଶର୍ମିଷ୍ଠାର କଥାକୁ ଆମେ ନ ଦେଖେଇଥାନ୍ତୁ, ଯଦି ପପୁ ପମ୍ପମଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଯୋଉ ନାବାଳିକା ଅଭିଯୋଗ କରିଥିଲେ ତାଙ୍କ କଥା ମିଡିଆ ନ ଦେଖେଇଥାନ୍ତା, ତାହେଲେ ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଅନ୍ୟାୟ ହେଇଥାନ୍ତା?
ପପୁ ପମ୍ପମଙ୍କ ମିଡିଆ ଦେଖେଇଥାନ୍ତା। ସମୟ ପୂର୍ବରୁ ଅତ୍ୟଧିକ କଥାଟା ଠିକ ନୁହେଁ ବୋଲି ମୁଁ ଅନୁଭବ।
କୋଉ ଜିନିଷ ଆପଣଙ୍କୁ ଅତ୍ୟଧିକ ଲାଗୁଛି ମିହିର?
ଏଇ ଯୋଉ 6 ଜଣଙ୍କ ଭିତରେ ତାପସଙ୍କ କଥାରେ କ୍ଲାରିଟି ମିଳିନାହିଁ।
ତାପସ ଦେଇଛନ୍ତି ହ୍ୱାଟ୍ସଆପର ମେସେଜ ଯାହା ତାଙ୍କ ପାଖରେ ଅଛି।
ସେ ଝିଅଟି ପୁଣି ଏକାଠି କହୁଥିଲେ ଯେ ସେଇଟା ମୁଁ କ୍ଲିୟର ନୁହେଁ, କିନ୍ତୁ ଦେଇଛି।
କ୍ଲିୟର ନୁହନ୍ତି, ମିଡିଆକୁ ଦେଇଛନ୍ତି।
ବୋଧେ କୋଉଠି ମୁଁ ମିଡିଆରେ ଦେଖିଲି ଆଜ୍ଞା, ମିଡିଆକୁ ଦେଇଛନ୍ତି, କିନ୍ତୁ ସେ କଣ ଫେକ୍ ଆକାଉଣ୍ଟର କଥା ମଧ୍ୟ ତା ଭିତରେ ଅଛି ବୋଧେ, ନା ମୁଁ ଭୁଲ କହୁଛି?
ଖସିଯିବା ପାଇଁ ତ ଅଭିଯୁକ୍ତ ମାନେ ବହୁତ ବାଟ ଖୋଜିବେ।
ନାଇଁ, ଫେକ୍ ଆକାଉଣ୍ଟ ବୋଲି ସେ ଝିଅଟି କହିଛି। ଝିଅ କଣ ଖସିବାକୁ ଚାହୁଁଛି? ଝିଅ ତ ପଶିବାକୁ ଚାହୁଁଛି।
କିନ୍ତୁ ବଡ଼ କଥା ହଉଛି ଝିଅ ତ ପ୍ରେସମିଟ୍ରେ କହିଛନ୍ତି, ତାଙ୍କ ମେସେଜକୁ ସାମ୍ନାରେ ରଖିଛନ୍ତି, ଆଉ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନେ କ୍ଲାରିଫିକେସନ ଦେଇନାହାନ୍ତି, ସେମାନେ ହାଇକୋର୍ଟର ଆଗୁଆ ଜାମିନ ପାଇଁ ଚାହିଁଛନ୍ତି।
ତ ଗୋଟିଏ ଗୋଟିଏ କଥା ହେଲା, ଗୋଟିଏ କେସ୍ ହେଲା, ଦିଟି ହେଲା, ସେଥିରେ ସେ ଝିଅ ବୋଲି ଭାବି ହୁଏତ ରହିଗଲେ।
ବଡ଼ କଥା ହଉଛି
6ଟା ଯାଏଁ ଅପେକ୍ଷା କଲେ, ଅଧ ଡଜନେ କାଷ୍ଟିଂ କାଉଚ ହେଲା, କାଲି ସକାଳେ 60 କରିବେ, 600 ହବ।
ତ ଆପଣ ଭାବୁଛନ୍ତି ଏଇଟା ଭୁଲ ବୋଲି, ମିଛ ବୋଲି?
ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରମାଣ ଚାଲିଛି। ଏବେ ଆଉ ମୋର କହିବାର କ୍ଷମତା ନାହିଁ, ଯୁକ୍ତି ମଧ୍ୟ କରିବାର ଉଚିତ ନୁହେଁ।
କହିବା ପାଇଁ ଆପଣ ଡରୁଛନ୍ତି।
କାହିଁକି ନା ପୋଲିସ କଥାରେ ଅଛି ତ କଥା ପୋଲିସଙ୍କ ପାଖରେ ଅଛି, ତେଣୁ ବିଚାର
ତ ଆପଣଙ୍କ ଭିତରେ ସନ୍ଦେହ ଅଛି କି ଯେ ପ୍ରକୃତରେ ଏସବୁ କଥା ମିଛରେ ଅଣାଯାଉଛି?
ନାହିଁ, ଆର ପରିମାଣ ଯାହା ତାକୁ ବହୁତ ଅଧିକା କରି ସାମ୍ନାକୁ ଅଣାଯାଉଛି ବୋଲି।
ପ୍ରକୃତରେ ସେୟା ହେଇନି।
ନାଇଁ, ବର୍ତ୍ତମାନ ତ ମତ ଦେବିନି। ମୋର ଅନୁଭୂତି 30 ବର୍ଷରେ ଆଜ୍ଞା, ଓଡ଼ିଶାରେ କେବେ କାଷ୍ଟିଂ କାଉଚ ହେଇନାହିଁ।
ହେଇନାହିଁ ବୋଲି, ହବନି ବୋଲି କ'ଣ ଆପଣ ଗ୍ୟାରେଣ୍ଟି ଦେଇ?
ଏବେ ଟିକେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ଅଫକୋର୍ସ।
ପରିବେଶ କ'ଣ ଭଲ ହେଇଯାଇଛି?
ନାଇଁ, ପରିବେଶ ସେଇଭଳିଆ ସୃଷ୍ଟି
ପରିବେଶ ଖରାପ ହେଇଯାଇଛି ବୋଲି କଥା ପଦାକୁ ଆସୁଛି।
ହଁ, ମୁଁ ଭଲ ବୋଲି ତ ଆପଣଙ୍କୁ କହିନି।
ଆଉ ଭଲ ଯଦି ପରିବେଶ ନାହିଁ, ତାହେଲେ କାଷ୍ଟିଂ କାଉଚ ନ ହେଇଥିବ ବୋଲି ଆପଣ କେମିତି କହିବେ?
ନା, ମୁଁ ଗ୍ୟାରେଣ୍ଟି ଦେଇକରି କହୁନାହିଁ। ମୁଁ 30 ବର୍ଷର ଅନୁଭୂତିରୁ କେବେ ଘଟି ନାହିଁ। ଏବେ ବି ମୁଁ ଯେତିକି ଚଳଣି ଅଛି ମୋର, ଭଗବାନଙ୍କ ଦ୍ୱାରା, ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଚାଲିଛି, ସେଥିରେ ବି ମୁଁ କହିବି ଯେ ଓଡ଼ିଶାରେ କାଷ୍ଟିଂ କାଉଚ ନାହିଁ ଆଜ୍ଞା।
ନାହିଁ?
ନା।
ଏଇ ଯୋଉ ଅଭିଯୋଗ ଆସୁଛି ତା ମିଛ?
ହଁ, ଇଏ ବିରଳ କଥା, ତାଙ୍କ ବ୍ୟକ୍ତିଗତ କଥା, ତାଙ୍କ ବ୍ୟକ୍ତିଗତ। ମୁଁ ଆପଣ ମୁଁ ମୋର କର୍ମସ୍ଥଳ
ପପୁ ପମ୍ପମଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ତା ଏକ ବିରଳ ଘଟଣା।
ବିରଳ ବିରଳ ବିଚିତ୍ର ଘଟଣା।
ଏବଂ 6 ଜଣ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ତାହା ଏକ ବିରଳ ଘଟଣା।
ତାହା ମୁଁ ବିରଳ ନିଶ୍ଚିତ ପ୍ରଥମ ଥର ଓଡ଼ିଶାରେ ହେଲା, ତାହା ବିରଳ ଘଟଣା ନୁହେଁ। ତା ପ୍ରମାଣିତ ହେଲେ ସ୍ୱୀକାର୍ଯ୍ୟ ହେବ।
କିନ୍ତୁ ପ୍ରମାଣିତ ଯେପର୍ଯ୍ୟନ୍ତ ନ ହେଇଛି ଏମାନେ ନିର୍ଦ୍ଦୋଷ। ପପୁ ନିର୍ଦ୍ଦୋଷ, 6 ଜଣ ପ୍ରଡ୍ୟୁସର।
ପପୁ ନିର୍ଦ୍ଦୋଷ ବୋଲି ମୁଁ କହିବି ନାହିଁ, ସେ ସମୟ ଚାଲିଗଲାଣି। ପପୁ ଏକଦମ ବିରଳ ଜଘନ୍ୟ ସଙ୍ଗୀନ ଘଟଣାରେ ସିଏ ଇଏ, କିନ୍ତୁ ପପୁ ଅଲିଉଡ ନୁହନ୍ତି। ପପୁ ଅଲିଉଡରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି, ଅଲିଉଡ ସେମିତି ଠିଆ ହେଇଥାଏ ତାର, ସେଟା କାହା ବାପର ସମ୍ପତ୍ତି ନୁହେଁ। ତେଣୁ ସମଗ୍ର ଓଲିଉଡକୁ ପପୁ କ'ଣ ସର୍ବସ୍ୱ? ସମଗ୍ର ଓଲିଉଡକୁ କାହିଁକି ପପୁ ତା ଉପରେ ବସି ପଡ଼ିବ?
ସମଗ୍ର ଓଲିଉଡ କଥା ତ ଏପର୍ଯ୍ୟନ୍ତ କେହି କହିନା।
ଓଲିଉଡ କହୁଛନ୍ତି।
ଲୋକ
ଆଉ ଗୋଟେ କଥା ଭାଇ, ଏ ଯୋଉ କ'ଣ ହେଇଛି, ଓଲିଉଡ what is it, ଅଭିନେତ୍ରୀ what is it, ତାର କିଛି କ୍ଲାରିଫିକେସନ ନାହିଁ। ତେଣୁ ଆମେ ଯୋଉ ଏକାଠି ହେଇକି ଗୋଟେ ଆସୋସିଏସନଟେ ଅଛି, ଆମେ ଏବେ ନିଷ୍ପତ୍ତି ନେଇଛୁ ଯେ ଆମର ଚାରୋଟି ଚଳଚ୍ଚିତ୍ରରେ ଗୋଟେ ମୁଖ୍ୟ ଭୂମିକା କଲେ ଗୋଟେ ଆଇଡେଣ୍ଟିଟି କାର୍ଡ ଦିଆଯାଏ। ଏଇ ପରିସ୍ଥିତିରୁ ଅନୁଭବ ହେଲା, ଯିଏ ଗୋଟେ ରୋଲ୍ କରିଛି, ଛୋଟ ପଦଟେ କହିଛି, ଯିଏ ହସିଛି, କିଏ ମୁଣ୍ଡ କୁଣ୍ଡେଇକିରି ବି ଗୋଟେ ସର୍ଟ ଦେଇକି ଯାଇଛି, ତାକୁ ଗୋଟେ ଆମେ କାର୍ଡ ଦେବୁ। କାର୍ଡ ଦେଲେ ଗୋଟେ ପ୍ରୋଭିଜନାଲ କାର୍ଡ ଦେଇପାରିବୁ ଏବଂ ତା ଦ୍ୱାରା ଆପଣମାନଙ୍କୁ ଭାରି ସୁବିଧା ହେଇଯିବ। ଆପଣ ଆଉ ସମସ୍ତଙ୍କୁ ଅଭିନେତ୍ରୀ କହିପାରିବେ ନାହିଁ। ତାପରେ କ୍ଲାରିଟି ମିଳିବ। ତେଣୁ ଇଏ କନଫ୍ୟୁଜନ ହେଇକି ରହିଛି, ଏବେ ଆମେ ଶିଖିଲୁ ସେଟା। ସେଟା ଯେତେବେଳେ
ତ ଅଭିନେତ୍ରୀଙ୍କର କ୍ଲାସିଫିକେସନ ହବ?
ଅଭିନେତ୍ରୀ ନା ହଁ, ମାନତା ମାନ୍ୟ ପାଇ ନା, ଝିଅ ପୁଅ ଅଭିନେତା ଅଭିନେତ୍ରୀଙ୍କ ମାନ୍ୟତା ପାଇବେ।
ବା ଅଭିନେତାଙ୍କର ହବ? ନା କେବଳ ଝିଅମାନଙ୍କ ପାଇଁ ଏଇଟା ହବ? ତ କେବଳ ଏଇଭଳି ଯେଉଁମାନେ ଛୋଟ ଛୋଟ ଫିଲ୍ମରେ ରୋଲ୍ କରୁଥିବେ, ସିରିଏଲରେ ରୋଲ୍ କରୁଥିବେ, ସେମାନଙ୍କୁ ମାନ୍ୟତା ମିଳିବନି, ଅଭିନେତା ବା ଅଭିନେତ୍ରୀ।
ସମସ୍ତଙ୍କୁ ମିଳିବ। ତେଣୁ ଆଉ ଦ୍ୱନ୍ଦ୍ୱ ହେବନି। ଆପଣ କାହାକୁ
ତ ଆପଣ ଭିତରେ ଡାଉଟ୍ ଅଛି କି ଛୋଟ ଛୋଟ ରୋଲରେ ଆସୁଥିବା ଝିଅମାନଙ୍କର ଅଧିକାର ନାହିଁ କାଷ୍ଟିଂ କାଉଚର କଥା କହିବା ପାଇଁ? ମାନେ ସେମାନେ ଯେହେତୁ ଅଭିନେତ୍ରୀ ନୁହନ୍ତି, ସେମାନେ ବହୁତ ଫିଲ୍ମରେ ରୋଲ କରିନାହାନ୍ତି, ଅନେକ ଫିଲ୍ମରେ।
ତାଳି ଦି ହାତରେ ବାଜେ। ତାଳିର ତାଳମେଳ ଭୁଲ ହେଇଗଲେ ତାପରେ କଥା ପଦାକୁ ଆସେ। ସାଧାରଣତଃ ଏଇଆ ହୁଏ।
ତାମାନେ ଅଭିନେତ୍ରୀଙ୍କ ସହିତ ଅଭିନେତ୍ରୀମାନଙ୍କର ଏଥିରେ କିଛି ଭୁଲ ରହିଛି।
ସମସ୍ତେ ମିଶିମାଶିକିରି ଚାଲନ୍ତି ସବୁ ଜାଗାରେ ଏ କଥା ରହିଛି।
କାଷ୍ଟିଂ କାଉଚରେ ଅଭିନେତ୍ରୀମାନଙ୍କର ଭୁଲ ଥାଏ?
ଆଜ୍ଞା, ଗୋଟେ ପୁଅକୁ କ'ଣ ନିର୍ଯାତନା ଦିଆଯାଉନାହିଁ ବୋଲି ଆପଣ କହିବେ? ଆଜିକା ଦିନରେ ପୁଅମାନଙ୍କ ପାଖକୁ କ'ଣ ସେ ଯୋଉ ଫେସବୁକ୍ କଥା ଆସୁନାହିଁ କି ମୋତେ ମୁଁ କମ୍ପ୍ରମାଇଜ କରିବି ପାଇଁ ପ୍ରସ୍ତୁତ, ଏମିତି କ'ଣ ଝିଅଙ୍କ ପାଖକୁ, ପୁଅଙ୍କ ପାଖକୁ ଆସୁନାହିଁ? ପୁଅ କ'ଣ ଯାଇକିରି ଆପଣଙ୍କ ପାଖରେ ପହଞ୍ଚିଲା, ଆପଣ ସେତେ ଉଲ୍ଲସିତ ହେଇକିରି ଏ କଥାକୁ ପ୍ରଚାର କରିବେ?
ଝିଅମାନେ
ନା ଆଇନ କ'ଣ ଏତେ ଭାବରେ ଗ୍ରହଣ କରିବ, ନା ଆଇନ ଅଛି କି କୋଉଠି ବିଚରା ପୁଅର?
ତ ଅଭିନେତ୍ରୀମାନଙ୍କର ଏଥିରେ ଦୋଷ ଅଛି?
ନାଇଁ, ସମସ୍ତଙ୍କର ଦୋଷ ଅଛି ଯଦି ସତ ଅଛି।
ଯଦି ସତ ମିହିର ବାବୁ, ଆପଣଙ୍କ ପାଖକୁ ଏମିତି କିଛି ମେସେଜ ଆସିଛି କି ଯୋଉଥିରେ ଆପଣଙ୍କୁ କୁହାଯାଇଛି ଯେ ଆମେ କମ୍ପ୍ରମାଇଜ କରିବା ପାଇଁ ରାଜି ଅଛୁ, ମିହିର ବାବୁ ଆମକୁ ଟିକେ ଲିଫ୍ଟ ଦିଅନ୍ତୁ?
ମୁଁ ବ୍ୟକ୍ତିଗତ ବୋଧେ ବଡ଼ ବୟସ ଗଡ଼ି ଯାଇଛି ବୋଲି ଆସିନଥିବ।
ବୟସ ଗଡ଼ିଗଲାଣି ଆପଣ?
ହଁ।
ଶକ୍ତି କାପୁର ବହୁତ ବୟସରେ ପହଞ୍ଚିଲେ ମଧ୍ୟ ତାଙ୍କ
ଆଜ୍ଞା, ଇଣ୍ଟରେଷ୍ଟିଂ, ତାଙ୍କୁ ଧନ୍ୟବାଦ। ମୁଁ ପାଠଶାଠ ବହୁତ ପଢିଛି ଯେ, କିନ୍ତୁ ଏଇ ଯୋଉ କାଷ୍ଟିଂ କାଉଚର ମାନେ ଜାଣିନଥିଲି। ସେଇ ଶକ୍ତି କପୁରଙ୍କ ଇନସିଡେଣ୍ଟ ପରେ ସେ ଶବ୍ଦଟା ଆଉ ଏଠି ଏ ଝଡ଼ ଝଡ଼ ବୋହିଲା ପରେ ତାର କ୍ଲାରିଟି ମିନିଂ ମଧ୍ୟ, ମାନେ ଆକ୍ଷରିକ ମିନିଂ ମଧ୍ୟ ଶିଖିଲି, ବୁଝିଲି।
ଆପଣ ଯୁବକ ଥିଲାବେଳେ ଏମିତି କମ୍ପ୍ରମାଇଜ ପାଇଁ ମେସେଜ ଆସୁଥିଲା?
ନାଇଁ ରେ ଭାଇ, ସିନେମା ଗୋଟେ ଯେଉଁମାନେ ସିନେମାରେ ଥାଆନ୍ତି ଏତେ ପ୍ୟାସନେଟ୍, ତାଙ୍କୁ ବେଳ ଏ ଜଞ୍ଜାଳ ଏତେ ବୋଝ ଥାଏ, ଏଗୁଡ଼ାରେ ମୁଖ୍ୟ ଲୋକ କେବେ ଆ ଭିତରକୁ ପଶିବେନି। କ'ଣ ହେଇଛି, ମୋତେ ଯଦି ଅନୁମତି ଦେବ ଭାଇ କହିବି।
ନିଶ୍ଚିତ।
ଓଲିଉଡ ଯୋଉଟା ରିଅଲ ଓଲିଉଡ, ଯୋଉଟା ସିରିୟସ୍ ସିନେମା ହୁଏ, ପ୍ୟାସନେଟ୍ ସିନେମା ହୁଏ, ପାଗଳ ଭଳି ସିନେମା ହୁଏ, ସେ ତାର ପରିମାଣ ବା ତାର ଆକାର ଟିକେ ସଂକୁଚିତ ହେଇଯାଇଛି।
ଆଉ ଗୋଟେ ପାରାଲାଲ ଓଲିଉଡ କିଛି ବର୍ଷ ହେଲା ବିଚରଣ କରୁଛି। ତାକୁ ଓଲିଉଡ ନ କହିକି ସିଲିଉଡ କହିବା ଉଚିତ।
ସିଲିଉଡ।
ସିଲିଉଡ।
ମାନେ ସିରିଏଲ ଦୁନିଆକୁ ଆପଣ କହୁଛନ୍ତି?
ନା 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 ନା, silly matter, silly talk.
Silly talk.
Silly talk, Sillywood ବୋଲି ମୁଁ କାହିଁ ଫିଲ୍ କରୁଛି ସେଠି।
ତ ଏ କାଷ୍ଟିଂ କାଉଚଟା ସିଲିଉଡ ଭିତରେ ଯିବ?
ନାଇଁ, ପୁଣି ବୁଝଉଛି ପରା। ଆମେ ବି ସେଥିରେ ଅଛୁ। ଇଏ ଦି ଜଣଙ୍କ ଭିତରେ ଇଣ୍ଟର କନେକ୍ସନ ବି ଅଛି, ଦୁଃଖର ବିଷୟ। ତ ସେଠି କ'ଣ ହଉଛି, ନୋବଡି is serious. କିଏ କୋଉଠୁ କ'ଣ ଯାହା ଇଚ୍ଛା ହେଲା, ଯେମିତି ଆଲବମ୍ ଇଣ୍ଡଷ୍ଟ୍ରିରେ ହେଇଥିଲା, ତ ଯାହା ଯେତେବେଳେ ଇଚ୍ଛା ହେଲା 15 ଲକ୍ଷରେ ସିନେମା ହବ, 10 ଲକ୍ଷରେ ହବ, 25 ଲକ୍ଷରେ ହବ। ତ ସେଠି କେତେ ନୀତି ନିୟମ ବା ସିରିୟସନେସ୍ର ଅଭାବ ଅଛି। ତାର ଅନେକ କାରଣ। କିଛି ପିଲା ଷ୍ଟ୍ରଗଲ୍ କରୁଥିଲେ ଡାଇରେକ୍ଟର ହେବେ, କିଛି ପିଲା ଭାବିଛନ୍ତି ଆକ୍ଟର ହେବେ, ହେଇପାରି ନାହାନ୍ତି। ତ ଏ ଜାଗାଟି ତାଙ୍କୁ ବହୁତ ସୁବିଧା ହେଇଛି। ମୁଁ ତାଙ୍କୁ ନିନ୍ଦା କରୁନାହିଁ, ଫ୍ୟାକ୍ଟ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏ ଜାଗାଟି ତାଙ୍କ ପାଇଁ ସୁବିଧା ହେଇଛି, ତ ସିଏ ଆସୁଛନ୍ତି, ବହୁତ ସୁବିଧା ହେଉଛି। ଆଉ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରିଛି, ଡିଜିଟାଇଜଡ ହେଇଯାଇଛି, ତା ଦ୍ୱାରା 2000 ଟଙ୍କାରେ ବି ସିନେମା ହେଉଛି, 15,000 ଟଙ୍କାରେ ବି ସିନେମା ହେଉଛି, 20,000 ଟଙ୍କାରେ ବି ସିନେମା ହେଉଛି। ତ ସେଠି ବିଲକୁଲ ସିରିୟସନେସ୍ ନାହିଁ। ତ କିନ୍ତୁ ଓଲିଉଡ ଆଉ ସେ ଯୋଉ ସିଲିଉଡ ବୋଲି ମୁଁ ଆଜି ମତ ଦଉଛି, ସେମାନେ ଇଣ୍ଟର କନେକ୍ଟେଡ। ଏପଟ ଲୋକ ସେପଟେ କାମ କରୁଛନ୍ତି, ସେପଟ ଲୋକ ଏପଟେ କାମ କରୁଛନ୍ତି।
ସେଇ ଜାଗାରେ ବେଶୀ କାଷ୍ଟିଂ କାଉଚ ହଉଛି।
ମୋ କହିବା କଥା ଯେ ଓଲିଉଡ ବୋଲି ଇନ୍ ଟୋଟାଲ ନ କହିଲେ ଆଜ୍ଞା ଭଲ।
କହିବା ଆଉ ନ କହିଲେ ଭଲ। ଆପଣମାନଙ୍କୁ ସୁହାଇବ ବୋଲି।
ନାଇଁ, ସତ୍ୟ ବୋଲି।
କିନ୍ତୁ ମିହିର ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ମୁଁ ଗୋଟେ କଥାରେ
ଏ ସିଲିଉଡରୁ କାଷ୍ଟିଂ କାଉଚର କଥା ଆସିଥାଇପାରେ।
ନାଇଁ,
ଆପଣଙ୍କ ଭାଷାରେ, ଆପଣଙ୍କ ଭାଷାରେ।
କାଷ୍ଟିଂ କାଉଚ ହଉଛି ବୋଲି ମୁଁ ସ୍ୱୀକାର କରିପାରିବି ନାହିଁ।
ହଁ, କାହିଁ ଆପଣ ସ୍ୱୀକାର ନ କରିପାରନ୍ତି ମିହିର ବାବୁ, ସେଇଟା ସ୍ୱୀକାର କରିବା ନ କରିବା ଆପଣଙ୍କ ବ୍ୟକ୍ତିଗତ ଅଧିକାର।
ବ୍ୟକ୍ତିଗତ ମତ।
କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ବୃହତ୍ତର ରଙ୍ଗୀନ ଦୁନିଆ, ଏ ରଙ୍ଗୀନ ଦୁନିଆରେ ଅନେକ ଗାଁ ଗହଳିରୁ ପିଲା ଆସୁଛନ୍ତି ଗୋଟେ ଷ୍ଟାର ବନିବା ପାଇଁ, ଅଭିନେତ୍ରୀ ବନିବା ପାଇଁ। ଏବଂ ଆମର ସାମାଜିକ ଜୀବନ ହେଉଛି ଗୋଟେ ପୁରୁଷ ପ୍ରାଧାନ୍ୟ ଜୀବନ। ଯେତେବେଳେ ପୁରୁଷମାନେ ଡିରେକ୍ଟର, କମ୍ ଝିଅ ଅଛନ୍ତି ଯେଉଁମାନେ ଡିରେକ୍ସନ ଦେଉଛନ୍ତି। ପୁରୁଷମାନେ ହେଉଛନ୍ତି ପ୍ରଡ୍ୟୁସର। ଟଙ୍କା ଅଛି ପୁରୁଷଙ୍କ ହାତରେ, ଡିରେକ୍ସନ ଅଛି ପୁରୁଷଙ୍କ ହାତରେ, ମିଡିଆ ବି ଅଛି ପୁରୁଷଙ୍କ ହାତରେ, ଦବଦବା ରହୁଛି ପୁରୁଷଙ୍କ ହାତରେ।
ମିଡିଆ ବି ଅଛି ପୁରୁଷଙ୍କ ହାତରେ। ଆଜ୍ଞା, ଏଇଟା ଠିକ।
ତେଣୁ ଗୋଟେ ଝିଅ ଯେତେବେଳେ ଆସିବ
ତେଣୁ ତାଙ୍କ ପାଇଁ ଆଇନ କାନୁନ ଏବେ ସୁବିଧା କଲାଣି, ସେମାନେ ଷ୍ଟ୍ରଙ୍ଗ ହେଲେଣି, ଏମ୍ପାୱାର୍ଡ ହେଲେଣି ଏବଂ ସେ ଝିଅ ସାମ୍ନାକୁ ଆସିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ଏମ୍ପାୱାର୍ଡ ହଉଛନ୍ତି ବୋଲି ତ କାଷ୍ଟିଂ କାଉଚର କଥା ପଦାକୁ ଆସୁଛି।
ଭଲ କଥା, ମୁଁ ତାଙ୍କୁ ଧନ୍ୟବାଦ ବି ଅନେକ ଚ୍ୟାନେଲରେ ଦେଇଛି।
କିନ୍ତୁ ଆପଣ ସ୍ୱୀକାର କରୁନାହାନ୍ତି ଏଇଥିପାଇଁ, କାରଣ ଏଇ ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ଯାହାର ପାର୍ଟ ଆପଣ ନିଜେ, ତ ଆପଣଙ୍କୁ କଷ୍ଟ ହେଉଛି ଏକ ସତ୍ୟକୁ ସ୍ୱୀକାର କରିବା ପାଇଁ।
ନାଇଁ, ମୁଁ 30 ବର୍ଷ ଭିତରେ ଭାଇ ଦେଖି ନାହିଁ, ମୁଁ ଅନୁଭବ ଓଡ଼ିଶାରେ କରିନାହିଁ।
କିନ୍ତୁ ହୁଏ ବୋଲି ଆପଣ ଜାଣିନାହାନ୍ତି?
ନା, ବ୍ୟକ୍ତିଗତ ଜୋନରେ
ମିହିର ବାବୁ, ଏକଥା କହିଲେ ଲୋକ ଆପଣଙ୍କୁ ଅବିଶ୍ୱାସ ଏଇଥିପାଇଁ କରିବେ। ମିହିର ବାବୁ, ଆପଣଙ୍କ ଚେହେରା ସୁନ୍ଦର, ଆପଣ ଦେଖିବାକୁ ବହୁତ ଭଲ।
ଧନ୍ୟବାଦ। ମୋ ଉପରେ ଭରସା ତୁଟୁ ତୁଟୁ ରହିଗଲା, ମୋ ଉପରେ କନଫିଡେନ୍ସ ବଢିଗଲା, ଆହୁରି 10 ବର୍ଷ କାମ କରିବି।
ଆପଣ ମେକଅପ୍ ନେଉଛନ୍ତି, ହିରୋ ହେଇ ସ୍କ୍ରିନ୍ ଉପରକୁ ଆସୁଛନ୍ତି।
ପେଟ ପେଟ।
ହଁ, ଆପଣଙ୍କୁ ଦେଖିବା ପାଇଁ ଗାଁ ଗହଳିରୁ ପିଲାମାନେ ଆସୁଛନ୍ତି, ଟିକେଟ କରୁଛନ୍ତି।
ଆଜି ବି ଆଉଛନ୍ତି, ଭାଗ୍ୟ।
ତା ଭିତରୁ ଗୋଟିଏ ଆକର୍ଷଣ କ'ଣ ସୃଷ୍ଟି ହେବା ଅସମ୍ଭବ କି? ଏବଂ ମିହିର ଦାସଙ୍କ ଭଳି ହିରୋ ହେବି ବା ଅନ୍ୟ କୌଣସି ହିରୋଇନଙ୍କ ଭଳି, ଅର୍ଚ୍ଚିତାଙ୍କ ଭଳି ହିରୋଇନ ହେବି, ଏ ଆକାଂକ୍ଷା ଛୋଟ ପିଲାଙ୍କ ଭିତରେ ତିଆରି ହେବାରେ କିଛି ଅସ୍ୱାଭାବିକତା ନାହିଁ?
ନା।
ଏବଂ ସେଥିପାଇଁ ଯଦି ପ୍ୟାସନ୍ ବହୁତ ଜୋରରେ ଆସେ, ଆଜିକାଲି ଏତେ ଟେଲିଭିଜନର ବ୍ୟାପକ ପ୍ରସାର ହେଲାଣି, ସେତେବେଳେ ଜଣେ ଆସିବ ଇଣ୍ଡଷ୍ଟ୍ରିକୁ ଏବଂ ଆପଣଙ୍କ ପାଖକୁ ଆସିବ, ଜଣେ ପୁରୁଷ ପାଖକୁ ଆସିବ ଏବଂ ନିର୍ଯାତିତ ହେବ ଏବଂ ଯୌନ ଶୋଷଣର ଶିକାର ହେବ, ଏକଥା କିଛି ଅସ୍ୱାଭାବିକ କାହିଁକି ଲାଗୁଛି?
ନାଇଁ, ହେଇନାହିଁ, ମୋର ଅନୁଭୂତି ବିଲକୁଲ ନାହିଁ ଭାଇ ଓଡ଼ିଶାରେ ଏମିତି।
ଏବଂ ଆପଣଙ୍କ ଇଣ୍ଡଷ୍ଟ୍ରି
ଆଉ ଗୋଟେ କଥା ହେଇଛି, ଏଇ ଯୋଉ ମଝିରେ ଯେତେବେଳେ ଏଇ ଯୋଉ ଚିଟଫଣ୍ଡ କଥା କୁଆଡ଼େ ଚାଲିଗଲା ତ ମୁଁ ଜାଣିପାରୁନାହିଁ।
ହଁ, ଆସିବା ଉଚିତ କି ଭାବୁଛନ୍ତି ଆପଣ?
ଚିଟଫଣ୍ଡ କଥାଟା ଏତେ ଜୋରରେ ବାଜିଲା, ଇଏ ପଳେଇଲା, ଇଏ ପଳେଇଲେ କ'ଣ, ଇଏ ଆଉଛି ସିଏ ପଳଉଛି, ସିଏ ଆଉଛି ପଳଉଛି, କୋଉଠି ସତ କୋଉଠି ମିଛ, ମିଡିଆ କଣଟା ରଖିବ କଣଟା ଛାଡ଼ିବ, ଆମେ ଆଜ୍ଞା ଭାରି କନଫ୍ୟୁଜ।
ଲୋକ ଯାହା ଚାହୁଁଛନ୍ତି ମିଡିଆ ସେୟା ଦଉଛି। ଆପଣ ତ ମୂଳରୁ କହୁଥିଲେ ନା TRP।
Casting couch କଥାଟା ଉଠିଲା ଏବେ, ବଢିଆ ଲାଗୁଛି। ଆଉ ସେ ଯୋଉ ଚିଟଫଣ୍ଡ ନା, ଆପଣଙ୍କୁ ଭଲ ଲାଗୁଛି ନା ନା, ମୁଁ ପ୍ରସ୍ତୁତ ଅଛି।
ଭଲ ଲାଗୁନଥିବ ଆପଣଙ୍କୁ? କଷ୍ଟ ଲାଗୁଥିବ। କାଳେ କେତେବେଳେ ଆପଣ ଫସିଯିବେ ମିହିର ବାବୁ।
ମୁଁ କାହିଁ ଦେଖନ୍ତୁ, କାଳେ କେତେବେଳେ ଫସିଯିବେ ମାନେ ଆପଣମାନେ ଅନେକ ବଇଛନ୍ତି ଯେ ଏମିତି କେତେ ଲୋକଙ୍କୁ ଫସେଇବେ, ଏଇଟା ଆପଣଙ୍କ କାମ, ସତ ଯୋଉଠି ଯାହା ଥାଉ।
ସତରେ ଆପଣ ଭାବୁଛନ୍ତି ଯେ ଏମିତି ମିଡିଆ ଟାର୍ଗେଟ କରି କହୁଛି ଯେ ଆପଣଙ୍କୁ ଫସେଇବେ, ମିହିର ଦାସ କେମିତି ଫସେଇବେ?
ନା ନା ନା, ଖିଅ ଖୋଜୁଛି।
ଖିଅ ଖୋଜୁଛି।
ଅଭାବନୀୟ ପରିସ୍ଥିତି, ସେଇ କଥାଟା ନ କଲେ ଭଲ ହୁଅନ୍ତା। ସତଟାକୁ ଆଣନ୍ତୁ, ଟିକେ ଅପେକ୍ଷା କରାଯାଉ, ତିନି ତୁଣ୍ଡରେ ଛେଳି କୁକୁର ନ କରାଯାଉ।
ତିନି ତୁଣ୍ଡରେ ଛେଳି କୁକୁର
ହଁ, ଅପେକ୍ଷା କରାଯାଉ। ମିହିର ଦାସ ଦୋଷୀ ହବ, ମିହିର ଦାସ ଦଣ୍ଡ ପାଇବ। ସଙ୍ଗୀନ ଦୋଷାରୋପ ହବ, ସେଇଭଳି ଦଣ୍ଡ ପାଇବ। ଆଉ ସବୁଠୁ ବଡ଼ ଦଣ୍ଡ ଆଜ୍ଞା ଆମମାନଙ୍କ ପାଇଁ ହଉଛନ୍ତି ପ୍ରଭୁ। ପ୍ରଭୁ ବୋଇଲେ ଦର୍ଶକେ, ସିଏ ଆଣନ୍ତି, ସିଏ ବିଦା କରନ୍ତି, ଛେଚି ଦେବେ। ତାଙ୍କ ଭଲ ପାଇବା ଯଦି ମରିଗଲା, ସରିଗଲା, ଆମେ ମରିଯିବୁ ଆଜ୍ଞା।
ଆମ ସମ୍ପତ୍ତି ସେତିକି। ସେ କଥା ଯୋଉ କଳାକାର ନ ବୁଝିପାରିଲା, ସେ କଳାକାର ହିଁ ନୁହଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଖରାପ ସମୟ ଆସିଛି ବୋଲି ଆପଣ ସ୍ୱୀକାର କରିବେ କି? ଯେତେବେଳେ ଚିଟଫଣ୍ଡ ଟଙ୍କା ଲାଗିଛି, ରିଅଲ ଇଷ୍ଟେଟ୍ ଟଙ୍କା ଲାଗିଛି, ଲୋକଙ୍କ ଠାରୁ ଠକା ଯାଇଥିବା ପଇସା ଲଗାଯାଇଛି, ଲୁଣ୍ଠନ ହେଇଥିବା ଫିଲ୍ମରେ ଓଡ଼ିଆ।
ଆମ ସମସ୍ତେ ମିଶିକିରି।
ହଁ, ବୁଝିପାରିଲେନି?
ଫିଲ୍ମରେ ନୁହେଁ ଖାଲି, ଆପଣଙ୍କ ଏ ଦୁନିଆରେ ବି ଲାଗିଛି, ମିଡିଆରେ ବି ଲାଗିଛି। ଆମ ଦୁନିଆ ବୋଲି କହିଲେ କନଫର୍ମ।
କିନ୍ତୁ ଏଇ ମେନ୍ ଷ୍ଟ୍ରିମ୍ ଫିଲ୍ମରେ?
ମେନ୍ ଷ୍ଟ୍ରିମ୍ ଫିଲ୍ମରେ ଦୁଃଖଦ କଥା ଆଜ୍ଞା, ଏଇଟା ସତ୍ୟ। ସେମାନେ ଆସିଲେ କି କିଛି ବର୍ଷ ହେଲା ଏବଂ ସେତେବେଳେ ଭଲ ଲାଗିଲା ଏବଂ ଅନୁଭବ ଏଇଆ ହେଲା ଯେ ଏମାନେ ଏ ବ୍ୟବସାୟରେ ଏତିକି ଲାଭ କରିପାରୁଛନ୍ତି ଯେ ତାଙ୍କ ସାହସ ହେଉଛି ସିନେମାରେ ଲଗେଇବା ପାଇଁ, ଯୋଉଠି ଅନସର୍ଟନ ଅଛି, ରିଟର୍ନ ବା ବ୍ୟବସାୟିକ ସର୍ଟନିଟି ନଥାଏ, ସେଠି ଲଗେଇ ପାରୁଛନ୍ତି। ତ ଏଇ ଧାରଣା ରହିଲା ଯେ ସେମାନେ ବ୍ୟବସାୟରୁ ଲାଭ କରୁଛନ୍ତି, କିନ୍ତୁ ଗରିବଙ୍କ ତଣ୍ଟି ଚିପା ପଇସା ବୋଲି କେବେ ବୁଝା ପଡ଼ିନଥିଲା। ବୁଝେଇବା ଦାୟିତ୍ୱ ବୁଝି ଆପଣମାନେ ଯେତେବେଳେ ବୁଝିଲେ ଏବଂ ବୁଝେଇଲେ, ତେଣୁ ଆମେମାନେ କୃତଜ୍ଞ। ତା ପରଠୁ କଥା ସବୁ କ୍ଲାରିଟି ଆସିଲା।
ଆସିଲା। ତ ଏଇ ଚିଟଫଣ୍ଡ ଟଙ୍କା, ରିଅଲ ଇଷ୍ଟେଟ୍ ଟଙ୍କା ହଠାତ୍ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଶିଲା, ଯେତେବେଳେ ଓଡ଼ିଆ ଫିଲ୍ମ ସବୁ ଫ୍ଲପ୍ ହେଉଥିଲା, ସେତେବେଳେ ହଠାତ୍ ଏଇ ସବୁ ଲୋକମାନେ ଆସିଲେ, ଏଣ୍ଟ୍ରି କଲେ। ଆ ପଛରେ ସବୁ ଏଇଭଳି କାଷ୍ଟିଂ କାଉଚ୍ ଧରଣର କାମ ଥିଲା?
ନାଇଁ,
ପ୍ରଡ୍ୟୁସର ଡିରେକ୍ଟର ମାନଙ୍କର ଯୌନ ଲାଳସା ପୂରଣ କରିବା ପାଇଁ।
ନାଇଁ ଭାଇ, ସେଇଠି କିଛି କିଛି ବିଭ୍ରାଟ ହେଇଛି। ବିଭ୍ରାଟ ସେଇଠୁ କିଛି କିଛି ହେଇଛି, କିନ୍ତୁ ତାହା ଓଲିଉଡରେ ହଉଛି ବୋଲି କହିଦେଲା ବେଳକୁ ଭଲ ଲାଗୁନାହିଁ, ଚାହିଁକି ଲାଗୁଛି, କାରଣ ଓଲିଉଡ
କିନ୍ତୁ ଓଲିଉଡରେ ତ ରିଅଲ ଇଷ୍ଟେଟ୍ ଆଉ ଖଣିର ଟଙ୍କା ପଶିଛି, ଚୋରା ବେପାରୀଙ୍କ ଟଙ୍କା ପଶିଛି, ଯୋଉଥିରେ ଆପଣମାନେ ହିରୋ ହେଇଛନ୍ତି, ହିରୋଇନ ବନିଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି, ଟଙ୍କା ବି ନେଇଛନ୍ତି।
ଆପଣମାନେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି।
ପ୍ରଚାର କରିବା ପାଇଁ
ଆପଣମାନେ ମଧ୍ୟ ପଇସା ପାଇଥିବେ।
ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି ମିହିରବାବୁ, ଆପଣ ଇଣ୍ଡିଆନ୍ ଏୟାରଲାଇନ୍ସରେ ଯାଉଛନ୍ତି ବା ଇଣ୍ଡିଗୋ ଫ୍ଲାଇଟ୍ରେ ଯାଉଛନ୍ତି ଡେଲି, ଯଦି ଆପଣଙ୍କର ଜଣାପଡ଼ିଲା ଯେ ଆପଣ ଚୋରା ଧନରେ ଫ୍ଲାଇଟ୍ ଟିକେଟ୍ କାଟିଛନ୍ତି, ଇଣ୍ଡିଗୋ ଠାରୁ ପଇସା ଫେରି ନିଆଯିବ ଇଣ୍ଡିଆନ୍ ଏୟାରଲାଇନ୍ସ ଠାରୁ?
ବୁଝିପାରିଲିନି।
ହୋଟେଲରେ ଆପଣ ରହୁଛନ୍ତି, ଖାଉଛନ୍ତି, ଯଦି ଆପଣ ଚୋରି ପଇସାରେ ନେଇ ହୋଟେଲରେ ଖାଉଛନ୍ତି ଏବଂ ଧରପଗଡ଼ ହୁଏ, ହୋଟେଲ ବାଲାଙ୍କୁ କ'ଣ କୁହାଯିବ ଯେ ଚୋରି ପଇସାରେ ଯେହେତୁ ତମେ ଚୋରର ପଇସାରେ ଖାଇବାକୁ ଦେଇଛ, ସେ ପଇସା ଗୁଡ଼ାକ ରିକଭର କରିଦିଅ, ସେ ପଇସାକୁ ଆମେ ଫେରାଇ ନେବୁ? ଅର୍ଥାତ୍ ଆମେ ହେଲୁ ଏଣ୍ଡ ୟୁଜର। ଏଣ୍ଡ ୟୁଜର ଶବ୍ଦର ଅର୍ଥ ହେଉଛି ଗୋଟେ ହୋଟେଲରେ ଖାଇବା ଯାହା, ଗୋଟେ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେବା ସେଇଆ। କିନ୍ତୁ ବଡ଼ କଥା ହେଉଛି partnership, business.
Partnership is wrong.
ତ ମିଡ଼ିଆର କାମ କ'ଣ?
ମୁଁ ସେ କଥାଟି, ମିଡିଆର କାମ ଜାଣିବା, ଜଣେଇବା, ନିଶ୍ଚୟ ଅନ୍ୱେଷଣ କରିବା, ସମାଜକୁ ସୁଧାରିବା, କରପସନକୁ ରୋକିବା। ସେ କଥା ଆପଣମାନେ ନିଶ୍ଚିତ ଭାବରେ ବହୁତ ବାଟ କରିଛନ୍ତି, କରୁଛନ୍ତି, ତେଣୁ ଧନ୍ୟବାଦ। କିନ୍ତୁ ଏ ଯୋଉ କଥା ଗୁଡ଼ାର କଂକ୍ରିଟ ଭାବରେ ଆଟାକ୍ କରୁଛନ୍ତି, ସେଥିପାଇଁ ମୁଁ କ୍ଷୋଭ। ଓଲିଉଡ ବୋଲି ଇନ୍ ଟୋଟାଲ କହୁଛନ୍ତି, ତ ମୁଁ ଗୋଟେ ବ୍ୟକ୍ତିଗତ ଜାଗାରେ କ'ଣ କଲି, ମୋର ଓଲିଉଡ ଜର୍ଣ୍ଣି ଗୋଟେ ପ୍ରକାର, ମୋର ବ୍ୟକ୍ତିଗତ ଜର୍ଣ୍ଣି ଭାରି କଦର୍ଥ। ସେଇଟାକୁ ଟୋଟାଲ ଓଲିଉଡ ମୋର ସମ୍ପତ୍ତି ନୁହେଁ, ତେଣୁ ଓଲିଉଡକୁ ସେଥିରୁ ମୁକ୍ତ ରଖିବା ଉଚିତ ବୋଲି ମୁଁ କହିଛି। ଏଠି ଅନ୍ଧାରୀ ଯେତିକି କହୁଛନ୍ତି, ଏଠି ଯନ୍ତ୍ରଣା ବେଶୀ ରିଅଲ ଓଲିଉଡରେ, ଏଠି ଭାରି କଷ୍ଟରେ ତିଆରି ହୁଏ। ଯୋଉ ଲୋକ ଲକ୍ଷ ଲକ୍ଷ ଲୋକଙ୍କୁ ଭଣ୍ଡେଇକିରି ଟଙ୍କା ନେଇଯାଇ ପାରିଲା, ସେ ଲୋକ ଏଡ଼ିକି ଟିକେ ଇଣ୍ଡଷ୍ଟ୍ରିକୁ ଭଣ୍ଡେଇ ପାରିବ ନାହିଁ ବୋଲି ଆପଣ ଭାବିବା ଭୁଲ। ଯୋଉଠି ମିଡିଆ ମଧ୍ୟ ଜାଣିପାରିଲା ନାହିଁ ଏମିତି ପଇସା ପଶି ଆସିଲା, ସରକାର ଜାଣିପାରିଲେନି, ବିଚରା ଆମ ଲୋକେ ଜାଣିପାରିଲେନି, ତାଙ୍କ କଥାରେ ପଇସା ଡିପୋଜିଟ୍ କଲେ, କଷ୍ଟ ଧନ, ଏତେ ବଡ଼ ବଡ଼ କଥା ଯେତେବେଳେ ପୋଲିସ ଜାଣିପାରିଲେନି, ସେତେବେଳେ 4ଟା 10ଟା 15ଟା ଲୋକ, କଳାକାର ଲୋକ, ସେ କେମିତି ଜାଣିବେ? ଜାଣିବା ସୋର୍ସ ମତେ କହୁନାହାନ୍ତି, କିଛି ବାଟ ନାହିଁ ଭାଇ, ସାନ ଭାଇ, ବାଟ ନାହିଁ।
କିନ୍ତୁ ଆପଣ ମିହିରବାବୁ, ସେତେବେଳେ ହଠାତ୍ ଷ୍ଟାର ମାନଙ୍କ ପ୍ରାଇସ୍ ବଢି ଯାଇଥିଲା କି ନାହିଁ?
ନାଇଁ, ଷ୍ଟାର ଓଡ଼ିଶାରେ ଆଜ୍ଞା ଆକାଶ ନାହିଁ। ଆପଣ କାହାକୁ ଷ୍ଟାର କହୁଛନ୍ତି?
ମନେ କରନ୍ତୁ ଆପଣ ଗୋଟେ ଫିଲ୍ମରେ 10 ଲକ୍ଷ ନିଅନ୍ତି, ଚିଟଫଣ୍ଡ ଯୋଗୁଁ ଇଜି ମନି ଯେହେତୁ ଆସୁଥିଲା, ସେତେବେଳେ ଷ୍ଟାର ମାନଙ୍କର ମୂଲ୍ୟ ବଢି ଯାଇଥିଲା କି ନାହିଁ?
ଆପଣ କାହାକୁ star କହୁଛନ୍ତି? ନା, ମୋର ତ ଆଜ୍ଞା ବଢ଼ି ନାହିଁ। ମୋର ଗୋଟେ ଫିକ୍ସ ହେଇକି ବହୁ ବର୍ଷ ହେଲା ଅଛି, ବୋଧେ ସେଇଥିରେ ମୋର ଶେଷ ହବ। ଷ୍ଟାର ବୋଲେ ମୁଁ ତ ଆଜି ଯାଏଁ ବୁଝିପାରିନି, ଓଡ଼ିଶାରେ ଆକାଶଟା ନାହିଁ, ଷ୍ଟାର କୋଉଠି ରହୁଛନ୍ତି?
ଷ୍ଟାର ନାହାନ୍ତି ଓଡ଼ିଶାରେ?
ମୁଁ ବିଶ୍ୱାସ କରେନି ଆଜ୍ଞା। ଏଠି ବହୁତ ଯନ୍ତ୍ରଣା। ଏ ରଙ୍ଗ ପଛରେ ଆପଣ ଯେଉଁ ଅନ୍ଧାର କଥା ଅପେକ୍ଷା କଷ୍ଟ ଆଉ ଯନ୍ତ୍ରଣା ବେଶୀ ଆଜ୍ଞା। ସେଇ ବହୁତ କଷ୍ଟ କରିକିରି ଏତେ ବର୍ଷରୁ ଗୋଟିଏ ଅଧେ ଦୁଇଟା ତିନିଟା କରି କରି ଆସିକିରି ଏ ଜାଗାରେ କଥାଟି ଛିଡ଼ା ହେଇଛି। ତେଣୁ ମୋର ଇଚ୍ଛା ଆମ ସମସ୍ତଙ୍କର ସେଠି ସୁରକ୍ଷା ଦଉ, ସେଠି ଯାହା ସମସ୍ୟା ବା ଦ୍ୱନ୍ଦ୍ୱ ହେଇଛି ସେ ବାହାରି ଯାଉ ଏବଂ ଆମେ ଥାଉ ନଥାଉ, ଆପଣ ଥାଆନ୍ତୁ ନଥାନ୍ତୁ, ସେଇଟା ରହୁ। କାରଣ ଅତୀତରେ ବହୁତ ଲୋକଙ୍କର ତ୍ୟାଗ ଦ୍ୱାରା ଗୋଟେ ଇଣ୍ଡଷ୍ଟ୍ରି ବୋଲି କଥା ଆଜି ସୁଦ୍ଧା ପ୍ରଚଳିତ ହେଇକରି ରହିପାରିଛି। ଆଗକୁ ସୁଧରା ଯାଉ ଆଉ ତାଙ୍କର ଯନ୍ତ୍ରଣା, ତାଙ୍କର କଷ୍ଟ, ତ୍ୟାଗକୁ ଏଭଳି ଭାବରେ ନଷ୍ଟ ନ କରାଯାଉ।
କିନ୍ତୁ ଏ କାଷ୍ଟିଂ କାଉଚ୍ ଆଉ ଚିଟଫଣ୍ଡ ଘଟଣା ଓଲିଉଡକୁ କ'ଣ ଶିଖେଇଲା?
ଏବେ ତ ପ୍ରଡ୍ୟୁସର ମାନେ ମଧ୍ୟ ଶିଖିକିରି ଗୋଟେ ସେଠି ଗୋଟେ ବାଡ଼ ଦେବେ ବୋଲି ଚିନ୍ତା କଲେଣି ଯେ ପ୍ରଡ୍ୟୁସରର କେଉଁଠୁ ପଇସା କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିବେ, ତାପରେ ଆଲାଉ କରିବେ। ଆଗରୁ କେବଳ ନାଁ ରେଜିଷ୍ଟ୍ରି କରି 2 ଜଣ ଲୋକ ରେକମେଣ୍ଡ କରିଦେଉଥିଲେ, ପ୍ରଡ୍ୟୁସର ବୋଲି ଏଣ୍ଟ୍ରି ହେଇଯାଉଥିଲା। ସେଇଠି ସେ ଜାଗାରେ ବା ଗୋଟେ ସରକାରୀ ବଡି ଯଦି ରହିବ, କିଏ ପ୍ରଡକ୍ସନ ସିନେମା କରିପାରିବ।
ତ ଆର୍ଟିଷ୍ଟ ମାନେ ମଧ୍ୟ ସେଇଭଳି ଗୋଟେ ଆସୋସିଏସନ ତିଆରି କରି କହୁଛନ୍ତି ଯେ କୋଉ ଆର୍ଟିଷ୍ଟ ମାନେ କାମ କରିପାରିବେ। ସେଭଳି କାମ ଆପଣ କରିପାରିବେ କି?
ନାଇଁ, ଏଇଟା
ମନେ କରନ୍ତୁ ଜଣଙ୍କ ନାଁରେ ଧର୍ଷଣର ଅଭିଯୋଗ ଆସିଲା, କାଷ୍ଟିଂ କାଉଚର ଅଭିଯୋଗ ଆସିଲା, ଆପଣଙ୍କର କଳାକାର ବଡି ଗୋଟେ ଡିସିସନ ନେଇପାରିବ କି ସେମାନଙ୍କୁ ଆଉ ଫିଲ୍ମ କରିବାର ସୁଯୋଗ ଦିଆଯିବନି?
ନାଇଁ, ଏଇଟା ତାହା ହେଇଥିଲେ ତ ଆଜି ଏ କଥା ହେଇନଥାନ୍ତା। ଏବେଠୁ କ'ଣ ଗୋଟେ ହବ।
ହବ।
କ'ଣ ଗୋଟେ ହବ, ମୁଁ ଆପଣଙ୍କୁ ପୁରା ଫୋକସ୍ କରି କଥାଟି କହିପାରୁନି। ଏଇଟା ଗୋଟେ ଅଦ୍ଭୁତ ଜାଗା, ଖୋଲା ପଡ଼ିଆ, କାହାକୁ କେହି ଡାକନ୍ତିନି, ସମସ୍ତେ ଆସନ୍ତି, ନିଜେ ଲଢ଼ନ୍ତି ବା ନିଜ ଭାଗ୍ୟ ବଳରେ ଛିଡ଼ା ହୁଅନ୍ତି ବା ଫେରି ଯାଆନ୍ତି। ତଥାପି ଏଇ ଯେଉଁ ଦ୍ୱନ୍ଦ୍ୱ ସବୁ ସୃଷ୍ଟି ହେଉଛି ଏବଂ ଓଲିଉଡ଼ ଉପରକୁ ଆଙ୍ଗୁଠି ଉଠୁଛି, ତେଣୁ କିଛି କିଛି ଯତ୍ନ ନିଶ୍ଚିତ ଭାବରେ ନିଆଯିବ।
ଏ ସମ୍ପର୍କରେ କଳାକାର ସଂଘ ପକ୍ଷରୁ କିଛି ଆଲୋଚନା ହେଲାଣି କି?
ହଁ।
ଯେ କାଷ୍ଟିଂ କାଉଚ କଥା ଆସୁଛି, ଆମମାନେ ନିନ୍ଦିତ ହେଉଛୁ, ଆମମାନେ ଅପମାନିତ ହେଉଛୁ, ବଦନାମ ହେଉଛୁ, ତ ଏଥିପାଇଁ ତୁରନ୍ତ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଉ, ସେମାନଙ୍କୁ ସୁଯୋଗ ନ ଦିଆଯାଉ, ଏ ସମ୍ପର୍କରେ ଚିନ୍ତା କରାଯାଉଛି?
ସେମାନଙ୍କୁ ବୋଇଲେ କାହାକୁ?
ଯେଉଁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି।
ସେମାନେ ସେ ତ ପ୍ରଡକ୍ସନ ଆର୍ଟିଷ୍ଟ, ଆଉ କିଏ ଗଲା ଜେଲ୍ କି?
ପପୁ ପମ୍ପମ୍ ଜେଲ୍ ନା?
ପପୁ ପମ୍ପମ୍ ଆର୍ଟିଷ୍ଟ ନୁହଁ ଆଜ୍ଞା।
ଆର୍ଟିଷ୍ଟ?
ଆର୍ଟିଷ୍ଟ କେବେ ଏ କାମ କରିବ ନାହିଁ। ସେ ଗୋଟେ ବିରଳ ପଦାର୍ଥ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ।
ପପୁ ପମ୍ପମ୍ ସେଇ ଦୃଷ୍ଟିକୋଣରୁ ଆର୍ଟିଷ୍ଟ ନୁହନ୍ତି?
ନାଇଁ, ଆର୍ଟିଷ୍ଟ କାମ କରିବ ନାହିଁ। ଯିଏ ଜେନୁଇନ୍ ଆର୍ଟିଷ୍ଟ ସେ କେବେ ଏକଥା କରିପାରିବ ନାହିଁ। ତାର କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି। ତାର ଦର୍ଶକ ହେଉଛନ୍ତି, ଦର୍ଶକଙ୍କ ଭାବନାକୁ ସେ ହଟ୍ କରିପାରିବ ନାହିଁ। ତେଣୁ ସେଠୁ ବାଦ ଦେବା ଦରକାର ନାହିଁ, ସେଠୁ ଠାକୁର ହିଁ ତାକୁ ଏପଟ ସେପଟ କରିଦେବେ।
ଆଗାମୀ ଦିନରେ ଆପଣ ଯେତେବେଳେ ଅଭିନେତ୍ରୀମାନଙ୍କୁ ଡିଲ୍ କରିବେ,
ମୁଁ କାହିଁ ଡିଲ୍ କରିବି?
ମନେ କରନ୍ତୁ ଆପଣଙ୍କ ସୁଟିଂ ସେଟ୍ରେ।
ଡିଲ୍ ମାନେ ଅଭିନୟ?
ନା, ଡିଲ୍ କଥାକୁ ଆପଣ ଭାବୁନି କାଷ୍ଟିଂ କାଉଚର ଡିଲ୍ ବୋଲି।
ନା, ଏବେ ଚାରିଆଡ଼େ ସେ ଡିଲ୍ ମାନେ ମୁଁ ଭାବିଲି ଦସ୍ତଖତ କରିବା ଆଗରୁ।
ଜଣେ ଅଭିନେତ୍ରୀଙ୍କ ସହିତ ଯେତେବେଳେ କୌଣସି କାରଣରୁ ଆପଣଙ୍କର କଥା ହେବା ପାଇଁ ପଡ଼ିବ ବା ଆପଣଙ୍କର ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ ପ୍ରଫେସନାଲ ଗ୍ରାଉଣ୍ଡ, ତ ଏ କ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି?
ସମ୍ପର୍କ ନାହିଁ, ଅଭିନୟ। ଏ ଭାଇ, ଲେଡିଜ ରୁମାଲ ଦେଖିଲେ ବି ଡର ଲାଗୁଛି, ଛାନିଆ ଲାଗୁଛି।
ଛାନିଆ ଲାଗୁଛି।
ହଁ, ଲାଗୁଛି, କାରଣ ତାଙ୍କ ପାଖରେ ଏବେ ଏତେ ଶକ୍ତି। ମୁଁ ନିନ୍ଦୁ ନାହିଁ, ବହୁତ ପୁରୁଷ ପ୍ରାଧାନ୍ୟ ଦେଶ। ଏବେ କ'ଣ ହେଇଛି କି ସେ ପାର୍ଟଟା ନା ସେମାନେ ଓମେନହୁଡ୍ ଟୋଟାଲି ଏମ୍ପାୱାର୍ଡ ହେଇଛି ନା ପଛ ରହିଛି। ଆଧୁନିକତା ଆଉ ଅତୀତର ପାରମ୍ପରିକ ରୀତିନୀତି ମଝିରେ କେଉଁଠି ରହିଛି, ବଡ଼ ବିଚିତ୍ର ଅବସ୍ଥା ସୃଷ୍ଟି ହେଉଛି ଏବଂ ମିସୟୁଟିଲାଇଜେସନ୍ ମଧ୍ୟ ହେଉଛି। ଆପଣମାନେ ଶୁଣିଥିବେ, ପୁରୁଷ ନିର୍ଯାତନାର ଅନୁଷ୍ଠାନ ମାନ ମଧ୍ୟ ଠିଆ ହେଲାଣି, କିନ୍ତୁ ତାଙ୍କର ହତଭାଗା ଆଜ୍ଞା।
ଆପଣ ସେଥିରେ join ହତଭାଗା।
ବହୁତ ହତଭାଗା ପୁରୁଷ। ମୁଁ ନେଇକିରି ଆପଣଙ୍କୁ ଆସିବି।
ଆପଣ ସପୋର୍ଟ କରନ୍ତି କି ଏ ପୁରୁଷ କମିଶନକୁ, ଯେ ପୁରୁଷମାନେ ମଧ୍ୟ
ହଁ, ଆଜ୍ଞା, କରେ।
ପୁରୁଷମାନେ ନିର୍ଯାତିତ?
ଫାଇଦା ନେଉଛନ୍ତି। ଆପଣ ନିଜ ବ୍ୟକ୍ତିଗତ, ଆପଣ ସିନା କ୍ୟାମେରାରେ କହୁନାହାନ୍ତି, ବ୍ୟକ୍ତିଗତ ଭାବରେ ନିଶ୍ଚୟ ଜାଣିଥିବେ। ସେ ପୁରୁଷ କାନ୍ଦିଲେ ଘରେ କଣରେ କାନ୍ଦିବ, ଅରଣ୍ୟରେ କାନ୍ଦିବ, ଇଏ ତ କେବଳ କାନ୍ଦିବେ। ମୁଁ ଦୋଷ ଦଉନି। ତେଣୁ ଠିକ ବାଟରେ ଯିବା ଉଚିତ। ବହୁତ ପୁରୁଷ ନିର୍ଯାତିତ ହେଉଛନ୍ତି ଆଜ୍ଞା।
ଆପଣ ବାରମ୍ବାର କହୁଛନ୍ତି ଯେ ଓଲିଉଡରେ କାଷ୍ଟିଂ କାଉଚ ନାହିଁ।
ନାହିଁ ଭାଇ।
ଆପଣ ଗ୍ୟାରେଣ୍ଟି ଦେବେ କି?
କାଷ୍ଟିଂ କାଉଚ
କାଷ୍ଟିଂ କାଉଚର କଥା ପଦାକୁ ଆସିନି, କିନ୍ତୁ ନାହିଁ ବୋଲି କେମିତି କହିବେ ଆପଣ?
ନାଇଁ? ମୁଁ ଅଭିନୟର ସୁଯୋଗ ଦେଇକି ଶଯ୍ୟା ସଙ୍ଗିନୀ କରିବି, ଏ କଥା ମୁଁ ସ୍ୱୀକାର କରିପାରୁନି।
ଆପଣ ସ୍ୱୀକାର କରିପାରୁନାହାନ୍ତି ବା ଏ କଥା ପଦାକୁ ଆସିନାହିଁ ଅତି ବ୍ୟାପକ ଭାବରେ ଓଲିଉଡର ଆଗଧାଡ଼ିର କଳାକାରମାନଙ୍କ ସମ୍ପର୍କରେ, କିନ୍ତୁ ବଡ଼ କଥା ଏକଥା ନାହିଁ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି?
ହଁ। ମୁଁ ଯେତିକି ଦେଖିଛି ଜୀବନ। ନାଇଁ, ଶଯ୍ୟା ସଙ୍ଗିନୀ ହଉଥାଇ ପାରନ୍ତି। ଶଯ୍ୟା ସଙ୍ଗିନୀ ପୁରୁଷ ସ୍ତ୍ରୀ ହୁଅନ୍ତି ସମସ୍ତେ, ସେଟା ଅଲଗା କଥା। କିନ୍ତୁ ଯୋଉ କାଷ୍ଟିଂ କାଉଚ ବୋଲି ଗୋଟେ ଅଦ୍ଭୁତ ଶବ୍ଦ ଖାଲି ମାଡ଼ ହଉଛି ଯେ ଅଭିନୟର ସୁଯୋଗ ଦେଇଛି କି ମୁଁ ୟୁଜ୍ଡ ହେଇଛି। ଆଉ ଜଣେ କିଏ ଯଦି କମ୍ପ୍ଲେନ୍ ଆସିବେ, ମୁଁ ସ୍ୱୀକାର କରିବି ଆଜ୍ଞା, ମୁଁ ଅଜ୍ଞାନ ପାଇଁ ମୁଁ କ୍ଷମା ମାଗିବି। କିନ୍ତୁ ମୁଁ ନିଜେ କନଭିନ୍ସ, ଆଜି ସୁଦ୍ଧା ଅନୁରୋଧ କରିକି କହୁଛି ନମ୍ରତାର ସହିତ, ମୁଁ ସତ କହୁଛି। ଆପଣମାନେ ବିଶ୍ୱାସ ନ କରିପାରୁ କରୁନାହାନ୍ତି ଜଣେ ଜଣେ ଚ୍ୟାନେଲ।
ତ ଆପଣ ତ ଆପଣ ଏହା କହୁଛନ୍ତି ଯେ ସେମାନେ ସମଝୋତାରେ, ସହମତିରେ ହୁଏତ ସମ୍ପର୍କ ସ୍ଥାପନ କରିପାରନ୍ତି।
ସତ୍ୟତାକୁ କ'ଣ ବୋଲି ପ୍ରମାଣିତ କରିବେ? 99% ଭାଇ।
ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ହଁ, ସବୁ ସେକ୍ଟରରେ ହୁଏ। ଖାଲି ଆପଣ ଏଟାକୁ କାହିଁ ଧରୁଛନ୍ତି? ଯୋଉଠି ପୁରୁଷ ଯୋଉଠି ସ୍ତ୍ରୀ, ବୁଝାମଣାରେ ତାଳି ବାଜେ।
ବୁଝାମଣାରେ ତାଳି।
ତାଳି ବାଜେ। ତାଳିର ତାଳ ଭୁଲ ହେଇଗଲେ କାଳ ହେଇଯାଏ।
କିନ୍ତୁ ବୁଝାମଣା ଏଇଥିପାଇଁ ହେଇଥିବ ବୁଝାମଣା ଏଇଥିପାଇଁ ହେଇଥିବ ଯେ ଶଯ୍ୟା ସଙ୍ଗିନୀ ସାଜିଲେ ଅଭିନେତ୍ରୀ ହବା ପାଇଁ ସୁଯୋଗ ମିଳିବ।
ନା, ସେଟା କେମିତି ହବ? ଏ ଦେଖନ୍ତୁ।
ଏକଥା କ'ଣ ପୁଣି ହେଲା?
ଏକଥା କ'ଣ? ଏକଥା
ଶଯ୍ୟା ସିଏ କେମିତି ପ୍ରସ୍ତୁତ ହେଲେ ଏଥିପାଇଁ?
ପ୍ରସ୍ତୁତ ଆପଣମାନେ ଯେତେବେଳେ ତାଙ୍କୁ ସୁଯୋଗ ଦେବା ପାଇଁ ଗୋଟେ କଣ୍ଡିସନ ରଖୁଛନ୍ତି ଏବଂ ମୋର ଅଭିନେତ୍ରୀ ବନିବାର ଅଛି, ତ ଆପଣଙ୍କ କଣ୍ଡିସନକୁ ମୁଁ ଗ୍ରହଣ କଲି।
ସେ କ'ଣ ଅଭିନେତ୍ରୀ ବନିଛନ୍ତି କୋଉଠି?
ଅଭିନେତ୍ରୀ ବନିବା ପାଇଁ।
ବନି ହବ?
ସେଟା ତ ଗୋଟେ ଧାରଣା ଯେ ଆପଣ ଚାହିଁଲେ ମତେ ଅଭିନେତ୍ରୀ ବନେଇ ପାରିବେ ଏବଂ ବିନିମୟରେ ଆପଣ ଶଯ୍ୟା ସଙ୍ଗିନୀ ସାଜିବା ପାଇଁ ଜଣେ ସ୍ତ୍ରୀ ଲୋକକୁ କହୁଛନ୍ତି, ଜଣେ ଝିଅକୁ କହୁଛନ୍ତି।
କେହି କେହି ରହିନାହାନ୍ତି। କୋଉ ଲୋକ ଏ ବାଟ ଦେଇକିରି କଳାକାର କଳା ଦୁନିଆରେ ତିଷ୍ଠି ପାରିନାହାନ୍ତି ବୋଲି ଏଟା ପ୍ରମାଣିତ।
ଭିନ୍ନ କଥା। କିନ୍ତୁ ସୁଯୋଗ ପାଇବା ପାଇଁ ଏ କାମ ହଉଛି କି ନାହିଁ, ଯାହା ଏବେ ପଦାକୁ ଆସିନି, କିନ୍ତୁ ଆଗାମୀ ଦିନରେ ପଦାକୁ ଆସିବ କି ନାହିଁ, ଯେ ସମ୍ପର୍କରେ ଆପଣ ନିଶ୍ଚିତ ନୁହନ୍ତି।
କାଲିକା କଥା କିଏ ଜାଣିଛି ଆଜ୍ଞା?
କାଲିକା କଥା କିଏ ଜାଣେ?
କିଏ ଜାଣିଛି ଆଜ୍ଞା?
ହୁଏତ ଆସିଥାଇପାରେ ଆଗକୁ।
ହଁ, ମୁଁ କହିଲି ପରା, ଏଇ ଝିଅଙ୍କୁ ବି ଧନ୍ୟବାଦ ଦେବି।
କିନ୍ତୁ ସେତେବେଳେ
ଏଇ ଝିଅ 600 ଆଣନ୍ତୁ, ସିଏ ଗୋଟେ ଓଲିଉଡର ଉପକାର କରନ୍ତୁ। ମୁଁ ମୁଣ୍ଡ ପାତିକିରି ମଧ୍ୟ ସ୍ୱୀକାର କରିବି। ମୋ ମତ, ଗତ ମତ ପାଇଁ ମୁଁ କ୍ଷମା ବି ମାଗିବି, ମୋ ଅଜ୍ଞାନତା ପାଇଁ ମୁଁ କ୍ଷମା ମାଗିବି। ମୁଁ ବ୍ୟକ୍ତିଗତ ଭାବରେ ପାରୁନି ଭାଇ। ମୁଁ ଦେଖିଛି ହଲିଉଡକୁ।
ଆସ୍ତେ ଆସ୍ତେ ଆସୁଛି ବୋଲି ଆପଣ ସ୍ୱୀକାର କରିବେ?
ହଁ, ଏବେଠୁ ଯଦି ଯତ୍ନ ନ ନିଆଯିବ, ଆଗକୁ ଏଇଗୁଡ଼ା ସବୁ ଚେତେଇ ଦେଲା ଆଜ୍ଞା, ଆଗକୁ ସମ୍ଭାବନା ଅଛି।
କାଷ୍ଟିଂ କାଉଚ ବ୍ୟାପକ ହବାର।
ହଁ, ବଢ଼ିବ, ଆପଣମାନଙ୍କୁ ସୁଯୋଗ ବେଶୀ ମିଳିବ।
ଟିଆରପି ପାଇଁ।
କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଯୋଉଠି ଉଠିଲାଣି, ସେଠୁ ସଚେତନତା ନିଶ୍ଚିତ ଭାବରେ ଦରକାର ଏବଂ ଝିଅମାନେ ମଧ୍ୟ ସଚେତନ ହେବା ବି ଦରକାର।
କି ପ୍ରକାର ସଚେତନତା ଦରକାର ଝିଅମାନଙ୍କ ପାଇଁ?
କ'ଣ କୋଉଠି ବୁଝି ସୁଝିକିରି ଜୀବନଯାପନ କରିବା କଥା। ଆପଣ ଯେତେବେଳେ କହିଲେ ପୁରୁଷ ପ୍ରାଧାନ୍ୟ ଘଟଣାବଳୀ ଜୀବନରେ ଅଛି, ତେଣୁ ନିଜେ ମଧ୍ୟ ଜଗିବା କଥା। ଭୁଲ ଜାଗାକୁ ଯିବା ଉଚିତ ନୁହଁ, ନିର୍ଦ୍ଦିଷ୍ଟ ଜାଗାକୁ ଯିବା ଉଚିତ। ଯଦି ଆସୋସିଏସନଟି ଅଛି ବୋଲି କୋଉଠି ଜାଣୁଛନ୍ତି, ସେ ଆସୋସିଏସନକୁ ଯିବା ଉଚିତ ବା ପୋଲିସ ପାଖକୁ ଯିବା ଉଚିତ। ସିଧା ମିଡ଼ିଆ ପାଖକୁ ଆସିକରି କ'ଣ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି? ମଜା କଥା ଦେଖୁନାହାନ୍ତି, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ମୋର ଷ୍ଟ୍ରଗଲ୍ କରୁଛି, ଛୋଟ ଛୋଟ ରୋଲ୍ କରୁଛି, ଛୋଟ ଛୋଟ ରୋଲ୍ କରୁଛି, ବର୍ଷେ 2 ବର୍ଷ ହେଲା କରୁଛି। ମୁଁ ଯଦି ଗୋଟେ ଏଇଭଳି କଥାଟେ ଏଠି ମୋର ଘଟିବ, କେତେ ପପୁଲାର ହେଇଯିବି, ଲକ୍ଷ ଲକ୍ଷ ଲୋକ ଜାଣିଯିବେ। ସିଏ ବି ଗୋଟେ ପପୁଲାରିଟି। ଜେସି କେମିତି ହିରୋଇନ ହେଲା ଗୋଟେ ଫିଲ୍ମରେ, ତ ମୁଁ ବି ହେଇପାରିବି, ଅସୁବିଧା କ'ଣ ଅଛି?
ସେଇ କାରଣରୁ ଝିଅମାନେ ଆସୁଛନ୍ତି ଅଭିଯୋଗ କରିବା ପାଇଁ?
ନା, କିନ୍ତୁ ସେମିତି ଲାଭ ବି ହେଇଯାଉଛି ଅଜାଣତରେ। କାରଣରୁ।
କିନ୍ତୁ ଲାଭ ହେଇଯିବ ଭାବିକିରି କାଷ୍ଟିଂ କାଉଚର ଅଭିଯୋଗ ଆସୁଛି?
ନାଇଁ, ତା ବଳେ ଇନଡାଇରେକ୍ଟ ଲାଭ ହେଉଛି।
ଇନଡାଇରେକ୍ଟ ଲାଭ ହେଉଛି।
ହଉନି? କେତେ ପପୁଲାରିଟି ସହଜରେ ମିଳେ। ଆପଣ ମୁଁ କେତେ ଷ୍ଟ୍ରଗଲ୍
ସେ ସିନା ପପୁଲାରିଟି ପାଉଛନ୍ତି, କିନ୍ତୁ ତାର ଭିନ୍ନ ଦିଗଟି ହେଉଛି ଯେ ଏ ଘଟଣା ସୂଚନା ଦେଉନି କି ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ଆମ ଅଭିନେତାମାନେ, ଡିରେକ୍ଟରମାନେ, ପ୍ରଡ୍ୟୁସରମାନେ କେଉଁ ସ୍ତରକୁ ଯାଇପାରନ୍ତି, ତା ଆଉ ଗୋଟିଏ ଦିଗକୁ ସୂଚନା ଦେଉଛି କି ନାହିଁ?
ହୁଁ, ଦଉଛି।
କାଷ୍ଟିଂ କାଉଚ ସେଇଥିପାଇଁ ଚର୍ଚ୍ଚାର ବିଷୟ ହେଇଛି।
ସୂଚନା ଦଉଛି।
ସୂଚନା ଦେଉଛି।
ସୂଚନା ଦଉଛି।
ଓକେ।
ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ଦାସ, ୱାନ୍ ଟୁ ୱାନ୍ରେ ଭାଗ ନେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।
କ'ଣ ସତରେ ସରିଗଲା? Thank you.
Thank you.